ଆମେ ସବୁ ଖାଇସାଇନୁ। ଯାହା ଅଇଁଠା ଗୁଣ୍ଟା ଗୋଟେ ତାଙ୍କର କୁକୁର ଜଗେ, ତାକୁ ଦିଆ ହୁଏ ଖାଇତେ, କିନ୍ତୁ ସିଏ ଆଜି କୁଆଡ଼େ ପଳେଇଥିଲା, ଆଉ ଜଣେ ଆସିକି ଖାଇଦେଲା। କିନ୍ତୁ ନାନୀ ବୁଝୁନାହିଁ, ସେ କହୁଛି ଇଏ ସବୁବେଳେ ରୁହେ ନା, ସବୁବେଳେ ଖାଏ, ଆଉ ତାକୁ ନହେଲେ ଆଉ ଟିକେ ଆଣିକି ଦେବା ପାଇଁ। ଆମ ଝିଅ ଯାଇଛି ଆଣିବାକୁ, ନେଇକି ଆସିକି ଦବ। ଆମ ଝିଅ ନେଇକି ଆସିଗଲା।
ମୋ ନାନୀ ମତେ କହିଲା ମୁଁ କିଛି ଧର୍ମ କାମ କରିବି, ସେଥିପାଇଁ କୁକୁର ଖାଇବ ବିରିୟାନୀ, କୁକୁର ପାଇଁ ବିରିୟାନୀ। ଉପରେ ଅଛି ଭାତଟା, ତଳେ ଅଛି ନା ସରି, ଚିକେନଟା।
ଚିକେନ।
ଚାଲନ୍ତୁ ଦବା। ସେ ଅନେଇଲାଣି କେମିତି, ତାକୁ ଟିକେ ଦେଖାଅ, ସେ କେମିତି ଅନେଇଲାଣି। କୁକୁର କିଛି କହିବା ପାଇଁ ଚାହୁଁନା।
ଆଉ ସେ ଚାଟି ମାଟି ହେଲାଣି।
ତାକୁ ଦେଇଦିଏ, ସେ ଖାଇବ।
ସେ ଗଲା ଗଲା।
ରହିଯା ରହିଯା, ରହ ରହ, ଷ୍ଟପ୍। ଏଇ ରହ, ଚଢିଯିବୁ କଣ? ଏଇ ରହ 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 ରହ, ଖାଇଯା। ଦେଖ, ସେ ଭାତଟା ରଖି ଦେଇକି ଆଗେ ସେ ପିସ୍ଟା ଖାଇଯା।
ଆଉ ସେ ଚାଲାକ ନା, ଆଉ ତମ ଭଳିଆ ନା, ଭାତ ଖାଇସାରିକି ତମେ ହଉଛି ଚିକେନ ଖାଇବ।
ହଁ, ସିଏ ଆଗେ।
ତମ ନାଁ କଣ?
ମୋ ନାଁ ହଲହଲି।
ମୋ ନାଁ ମଲ୍ଲି।
ମୋ ନାଁ ମଲ୍ଲି, ଆମ ଘର ପଡିଆରେ ପଲ୍ଲୀ।
ମୁଁ ଯାଉଛି ବୁଲି।
ମୁଁ ଯାଉଛି ଝୁଲି ଝୁଲି।
ମୋ ନାନୀ ତାର କେତେ କୁକୁରକୁ ଖାଇତେ ଦବ। ଏଠି ତାର ଛୋଟ କୁକୁରକୁ ଖାଇତେ ଦେଲା।
ଏଠି ଜଣକୁ ଦିଆହେଲା, ଆଉ ଜଣ ପାଇଁ ସିଆଡେ ଯିବ।
ଫେରି ଆଣିଲେଣି, ଆଉ ଜଣ ପାଇଁ ସେଠି ଦିଆହବ। ଆଉ ଗୋଟେ
ଖୁସି ହେଇଗଲାଣି, ମତେ ଅନେଇଲାଣି କେତେ ସୁନ୍ଦର।
ସେ ଡରି ଯାଉଛି, କହିଲା ମତେ ପିଟିଏ ନା, ଆ ଆ ଆ।
ଆ ବାବା ଆ, ଗୁଡା ଗୁଡା ତାକୁ ଗୁଡା।
ମୋ ନାନୀ ତାକୁ ଗୁଡଉଛି, ତାକୁ ଖାଇତେ ଦିଆ ସରିଲାଣି।
ହଁ, ସେ ଖାଇସାରିଲାଣି, ସେ ଆସ୍ତା। ଏ ବାବା, ସେ ପୁରା ଉଡି ଉଡି ଆସିଛି।
କୋଉ ବାଟେ ଆସିବ ଗଳିକି ବାହାରିକି ଦେଖି ରହିଥା।
ହେଇ ଆସିଲା ବାବା।
ହେଇ।
ତାକୁ ଖେଦି ଦେଇ ସିଏ ଖାଉଛି। ସେଟା ଚାଟୁ, ସେ ସରିଗଲାଣି, ଆଉ ନାହିଁ। ଖାଇ ପିଇ ସାଇଲା ପରେ ଯାତ୍ରା କରୁଛନ୍ତି ସବୁ। ମେଘ ଆସିଲାଣି, ନାନୀ ବାହାରୁଛି ଯିବ ବୋଲି। ଆମର ନୂଆ ବୋଉ ଆଇଲା, ଦେଖିକି ଆସୁ ପଡିବ। ନୂଆ ବୋଉକୁ ଧୀରେ ଧୀରେ ଆଣ, ସେ ପଡିଯିବ। ନାନୀ, ବନ୍ଦାଳ ଥାଳିଟା ଆଣ। କଣ ଗୁଇଠା ମାରିବ? କାହାକୁ ଗୁଇଠା ମାରିକି ଆସିବ?
ନିଶ୍ୱାସ ମାରିପାରିବିନି।
ନୂଆ ବୋଉ ଟିକେ ମୁହଁ ଦେଖାଯାଉଛି ନୂଆ ବୋଉର। ଦେଖିଆ ଦେଖିଆ ମୁହଁ। ଖୋଲିଯା ଖୋଲିଯା, ସିମ୍ ସିମ୍। ଏ କିଛି ପାଉଣା ଆଣିଛ ନା ଖାଲିଟାରେ ମୁହଁ ଦେଖିବ? ଏଇ ନୂଆ ବୋଉର ଖୋଲିଦେଲ, ନୂଆ ବୋଉର ଖୋଲିଦେଲ। ଢାଙ୍କ ଢାଙ୍କ ଢାଙ୍କ।
ଢାଙ୍କିକି ମୋ ନିଶ୍ୱାସ ଇଏ ଏଇ ସାଙ୍ଗେ ଯିଏ ନୂଆ ଯାଉଛନ୍ତି ତାହେଲେ କେମିତି ହଉଥିବେ?
ସେ କେମିତି ହଉଛି? ଭାରି ଗରମ, ଭାରି ଗରମ ଏଇଟା।
କାଲି ଗୋଟେ ହସିଲେ।
ଏ ଠିଆ ହେଇକି ସଞ୍ଜ ମାନେ ଦି ପହର ପାଖରୁ ତାର ସଞ୍ଜ ହେଲା ଏଠି ଠିଆ ହେଇ ଖାଲି ଭିଡିଓ ବନଉଛି, ଫଟୋ ଉଠଉଛି। ସେ କଣ ହଉ ଦେଖନି, ସେ ଗୋଟେ ସେ କେଡ଼େ କେଡ଼େ ଆକାଡ଼ି ସେ ଅନଉ ଦେଖୁନୁ। ଏଇ ନ ଯିବା ନା ଯିବା ଲୋକ ତାର ଏଠି ଛିଡା ହେଇଛି, ନ ଯିବା ଲୋକ ତାର ଗାଡିରେ ବସାଇଲାଣି। ଆଉ ତମ ପଳ ଇଏ ତାର ଯିବେ ବୋଲି ଅପେକ୍ଷା କରି କରି ସେ ଶୋଇଲାଣି ଏଠି ତଳେ।
ତାକୁ ଟିକେ ପଚାର।
ଏଇ ତୁ ବାହାର ଯା, ଇଏ ଏଇ ଯା ଚଞ୍ଚଳ ନାନୀ। ଚଞ୍ଚଳ।
ଲଗେଇ ଦେଖିଲୁ।
ଯା, ଯୋଉଠି ଗୋଟେ ଲଗେଇ ଦେଇଛି ଆଉ।
ନାନୀଙ୍କର ଗୋଟେ ଫଟୋ ଉଠ।
ଦିଦି ଦିଦି, କୋଉଠି କୋଉ ଅଙ୍ଗନବାଡିରେ କରୁଛ ଚାକିରି?
ଏଇ ବଣ ପାରିଆର ସେ ମୁଣ୍ଡରେ ଅଙ୍ଗନବାଡି।
ଲାଷ୍ଟ ମୁଣ୍ଡ ଆଡେ ନା? ହଉ ହଉ, ଯା, ଭଲ ଚାଲିଛି ତମର। ଏ ମଶା ଖାଇଗଲେ, ବାହାର ଯା ଚଞ୍ଚଳ, ବାହାରି ପଳେଇଲୁ।
ସେ ଖାଲି
ଖାଲି ଗୋଟରେ ପଳେଇଲି କିଲୋ ତରତରିଆ କି କହିନି ଯେମିତି। ଯା, ବାଇ ବାଇ। ଯା, ମନ ଦୁଃଖ ହବ ତୁ ପଳେଇଲେ। ତମ ମୋ ନାନୀ ତାର ଜାଳିଏ ନଳ ଛାଙ୍କିକି ରଖିଛି। ଏଠି ପକୁଡ଼ି ପାଇଁ ଗୋଳେଇ ରଖିଛି, ଛାଙ୍କୁଛି ପକୁଡ଼ି। କେତେ ସେ 4ଟା ବେଳୁ ଉଠିଲାଣି, 4ଟା ବେଳୁ ମତେ ଖେଦିଦେଲା, କହିଲା ପଳା ତୁ ଏଠୁ, ମୁଁ ଉଠି ପଡେ କହି 4ଟା ବେଳୁ ଉଠିକି ଚାଲିଛି ତାର।
କେତେ କାମ କରି ସାଇଲାଣି, ଏ ସାଙ୍ଗେ ଆସି ଖାଇବା ବି ବନେଇଲାଣି। ତ ନିଦ କେମିତି ଭାଙ୍ଗୁଥିଲ? ମୋର ତ ଭାଙ୍ଗୁନାହିଁ।
ତୁ ସେ ବଡ଼ ନାନୀ ହେଇଥିଲେ ନିଦଟା କେମିତି ଭାବୁଛୁ ଜାଣିଥାନ୍ତୁ। ଆଉ ତୁ ତ ଛୁଆ ନାନୀ, ଆଉ ତୁ କେମିତି ଜାଣିବୁ?
ମୁଁ ତୋ ଭଳିଆ ହେଇଯାଏ, ମତେ ଆଉ ନିଦ ଆସିବନି। ତୁ ଯାଇ ଶୋଉଛୁ, ମତେ ଆଉ ନିଦ ଆସିବନି। ହଉ।
ନାନୀ ତାଙ୍କ ସକାଳୁ ଲାଗିଛନ୍ତି କାମରେ। ସକାଳୁ କଣ ବନା ହଉଛି?
ପକୁଡ଼ି।
ପକୁଡ଼ି ବନଉଛନ୍ତି ବର୍ତ୍ତମାନ, ଗୋଳଉଛନ୍ତି। ଏଠି ରଖିଛନ୍ତି ସବୁ ଦବା ପାଇଁ ଆମକୁ। ଏଠି ତାଙ୍କ କାଲି ନାନୀ ପଳେଇଲେ ବୋଲି ମିଶି କରିଛନ୍ତି, ସେଥିପାଇଁ ସେ କଥା ହଉଛନ୍ତି ମୋବାଇଲରେ।
ତମେ ଦେଖ, ତମେ ଦି ଜଣ ମା ପୁଅ ଖାଉଛ, ମୁଁ ଏକୁଟିଆ କଣ ଖାଇପାରୁଛି? ସେଥିପାଇଁ ତମକୁ ଗୋଡେଇ ଦେନି, ତମେ ପଳେଇଲା ପରେ ମୁଁ ଖାଇବି। ନାନୀ ପକୁଡି ବନଉଛି, ପକୁଡି।
ଏଠି
ନଳ ଛାଙ୍କିବ। ମୁଁ
ସୁଜୁନା ଶାଗ ବର୍ତ୍ତମାନ, ସୁଜୁନା ଶାଗ।
ମୁଁ ଶାଗ ଆଣିଛି, ବନଉଛି। ନାନୀ ବିଛେଇ ଦେଲା, ଶାଗ ବସି ବନଉଛି। I love pakhala, you love pakhala. ହଉଛୁ ସେ ଶାଗ ବନେଇକି ଯିମି, ଗାଧେଇମି, ଗାଧେଇକି ଆସିକି ଖାଇମି।
ନଳ, ଭେରାଇଟି ଭେରାଇଟି ନଳ।
ସବୁ ପ୍ରକାର ବସି ଟେଷ୍ଟ କର।
ଦେଖନ୍ତୁ କେତେ ସାରା ନଳ। ଖୁସି ନିଅ।
ହଉ।
ତାଙ୍କ ସକାଳୁ ଲାଗିଛନ୍ତି କାମରେ, କେତେ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କଲେଣି। ଜଲ୍ଦି ତମେ ଜଲ୍ଦି ଚାଲ। କୋଉଠୁ ପାଇଲ ଖୁସି ସେଟା?
ଏଟା ମୋ ମାପ ମାପିମି କେତେ ବଡ ହେଇଛି।
ଦେଖନ୍ତୁ, ଏଟା ହଉଛି ଗୋଟେ ଗଛ ଏତିକି ମୋଟା ହେଇଛି।
ଏଇଟା ହଉଛି ଖଡା ନାଡି, ଖଡା ଗଛଟେ। ଏଇଟା ମୁଁ କାଟି ଦେଇଛି। ଆହୁରି ଏଠୁ ଉଚ୍ଚା ଥିଲା, ଏତିକି ଉଚ୍ଚା ଥିଲା, ମୁଁ କାଟିଛି ଏତିକି। ଏଇଟା କେତେ ବଡ, ସେ ମୋ ଠାରୁ ଉଚ୍ଚା ଏଇ ଗଛଟା। ମାନେ ଖଡା ଗଛ ଏତେ ବଡ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି। କେତେ ବଡ ଗଛଟେ ଦେଖନ୍ତୁ ନା।
ମୁଁ କହିଲି ସେଇଟା ଖାଇବେ ନା କଣ?
ଏଇଟା ଏତେ ମୋଟାଟା, ଏଇଟା କେତେ ନାଖେ କରିକି ଖାଇ? ଏଇଟା କଣ ଲାଗେ? ଏଇଟା ଭଲ ଲାଗେନି, ଚେରୁଆ ହେଇଯାଇଛି।
ମୂଳଟା ମିଠା ଲାଗେ, ଭଲ ଲାଗେ।
ଏଇଟା ଭଲ ଲାଗେନି, ବଡ ଗଛଟେ ପୁରା ମାତୁରା ହେଇକି ବଢି ଯାଇଛି।
ଆରେ କେତେ ସେ ଭିଟାମିନ୍ ପାଇଛି।
ହୁଁ, ମାନେ କେହି ନାହାନ୍ତି, ଫାଙ୍କା ଫାଙ୍କା।
ସାଇ ପଳେଇଛି ବୋଲି ମନ ଦୁଃଖ। ହଉ ନିଅ, ଆଉ ଗୋଟେ ନଳ ଖାଇଦିଅ।
ସେ ଥିଲା।
ନିଅ, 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 ନିଅ।
ତା ସାଙ୍ଗେ ନାଗୁଥିଲା, କେଁ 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 କରୁଥିଲା ସେମିତି।
ପାଣି ହେଇଗଲା।
ଭଲ।
ଏଇ ନିଅ। ସକାଳୁ ତାଙ୍କର ଶାଗ ବଛା ସରିଲାଣି ନା? ଶାଗ ଖଡରିକି ଭାତ ଖାଇବ।
ନାନୀ ପକୁଡ଼ି ବନେଇଲାଣି, ପକୁଡ଼ି ଖାଇବା, ପୁଣି ଶାଗ ଭାଜି ଭାତ ଖାଇବା। ଗରମ ଖାଇବା।
କଳା
କୋଉ କଦଳୀ ଅଛି?
ନୂଆ ନା କେବେ।
ମୋ ନାନୀ ଆଜି ମୁଁ ପଳାଇବି ବୋଲି ମୋ ନାନୀ ଆଜି ଖାଲି ତାର ଆଜି ଖାଇବାରେ ଖାଲି ଖାଇତେ ଦଉଛି। ଖାଲି ଖାଇସାରୁଛି, ପୁଣି ରାନ୍ଧୁଛି, ପୁଣି ରାନ୍ଧୁଛି, ପୁଣି ଖାଇତେ ଦଉଛି। ତିନିଥର ଖଣ୍ଡେ ଆଜି ଦିନ ଖାଇସାରିଲାଣି, ପୁଣି ଆହୁରି ରାନ୍ଧିଲାଣି। କେତେ ଥର ସେ ଆଜି ଖାଇତେ ଦେଇକି ଛାଡ଼ିବ? ଆଜି ଖାଲି ଖାଇବାଟେ।
ପୁଣି କୋଉଦିନ ଆସିବେ ଖାଇବି?
କୋଉଦିନ ଆସିବି ପୁଣି ଦେଖିବା। ଏଦିନ ପରେ ଆଇଥିଲି ବୋଲି ସେ ତାର ଗଲା, ଖାଇତେ ଦଉଛି ଗୋଟେ।
ଖୁସି ମନ ଦୁଃଖର ସହିତ ଖାଉଛନ୍ତି।
କାହିଁକି ଏତେ ଦିନ?
ପଳେଇବେ ନାନୀ ସାଙ୍ଗ।
ଦୁଃଖ ହେଲା ଏଇଥିପାଇଁ। ଦେଖିଆ ନାନୀ, ମୁହଁଟା ଦେଖେଇଲୁ। ଆମେ କାଲି ତିନି ଜଣ ବସିକି ଖାଉଥିଲୁ। ଆଜି ଦେଖିଲା ବେଳକୁ
ସେ ଅଛନ୍ତି ବା ତମ ସହିତ ସାଙ୍ଗରେ ସବୁବେଳେ ମୋବାଇଲ ଦ୍ଵାରା ରହିଛନ୍ତି। ଆଉ।
ମନ ଦୁଃଖ ହଉଛି ନାନୀ ଖାଇଲା ବେଳକୁ। କାଲି ସେ ରାତିରେ ଖାଇଲୁ ଦି ଜଣ।
ପୁରା ଦେଖ, ଜାଳି ସହ ନେଇ ଆସିଛନ୍ତି ତାଙ୍କ ସାନ ଭଉଣୀକି ଦେବେ ବୋଲି କହିଲେ, ଜାଳି ସହ ନେଇ ଆସିଛନ୍ତି, ଯାହା ଖାଇବା କଥା ଖାଇବେ।
ଏକିଟିଆ ଭଲ ଲାଗୁଲ, ସମସ୍ତେ ସାଙ୍ଗରେ ଭଲ ଲାଗିବ। ଅଳ୍ପ ଅଳ୍ପ ହଉ, ସାଙ୍ଗରେ ଭଲ ଲାଗିବ। ନେ ଟିକେ ପକୁଡି ଖାଇଦେ।
ଆମେ ପଳେଇଗଲା ପରେ ନାନୀ ପୁରା ଏକିଟିଆ ହେଇଯିବେ, ଆହୁରି ଏକିଟିଆ।
ଖାଁ ଖାଁ ଲାଗିବ।
ସେଇଥିପାଇଁ କାଲି ମତେ ପାଟି କଲା ନା।
କହିଲେ ଦି ଜଣ ପଳେଇବ, ଖାଲି ଖାଲି ଲାଗିବ।
ଭଲ ଲାଗିଲାନି, ମୁଁ କାଲି ପଳେଇବା କଥା। ନାନୀ ପୁରା ଫାଙ୍କା ହେଇଯିବ, ଏକୁଟିଆ ହେଇଗଲା। ସେଥିପାଇଁ ମୁଁ ହଉନ ନା, ଆଜି ଦିନଟା ରହିଯିବା, କାଲି ପଳେଇବା ଆଉ।
ଭଲ କଲ ଆଉ, ଭଲ କଲ।
ସେ ଆଉ 2 ଦିନ ପରେ ଆସିବ, ତୁ ଟେନସନ ନାହିଁ। ବସ୍ ତ ଲାଗିଛି, ଟେନସନ ନାହିଁ। ଖାଲି ଖସି ପଡୁଛି, ନେଇଗଲୁ। ମୁଁ ଏବେ ବାହାରି ସାରିଲିଣି ପଳେଇବି ବୋଲି। ମୋ ନାନୀ ଗୋଟେ ଭଲ ଜିନିଷ କରିଛି, ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ମୋ ନାନୀ ସବୁ ଯେମିତି ଯାତ୍ରାରେ ଟଙ୍ଗାନ୍ତି, ସେ ସେଇଭଳିଆ ଟଙ୍ଗେଇ ଦେଇଛି ସବୁ। ଦେଖନ୍ତୁ କେତେ ସେ କରି ଟଙ୍ଗେଇଛି। ଏମିତି ଆପଣଙ୍କର କାହା ଘରେ ଏମିତି ଅଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଧାନ ପେଣ୍ଡା କରିକି ସେ ଟଙ୍ଗେଇଛି ସବୁଆଡ଼େ। ମୋତେ ବଢ଼ିଆ ଲାଗେ ଏଇ ଜିନିଷଟା। ମୁଁ ଯେତେବେଳେ ଆଇନି ଏଇଠିକି ଅନୁଆ ଆଗେ, ବଢ଼ିଆ ଲାଗିବ ଦେଖିବା ପାଇଁ। ମୋ ନାନୀ ଏଇଟା ତା ନିଜ ହାତରେ ତିଆରି କରିଛି। ଏଇଟା ହେଉଛି ମୋ ବଡ଼ ନାନୀ। ସେ ସବୁ ତାର ବ୍ୟାଗ୍ ପତ୍ର ପୁରେଇକି ନେଇକି ରଖିଦେଲାଣି, ଟଙ୍ଗେଇ ଦେଲାଣି ଗାଡ଼ିରେ। ଏବେ ଖାଲି ଘରକୁ ଯିବା ବାକି ଅଛି। ମୁଁ ରେଡ଼ି ହେଇଛି, ନାନୀ ପଳଉଛି ବୋଲି ମୋ ମନ ଦୁଃଖ ହେଉଛି। ମୋ ନାନୀ କିନ୍ତୁ ଏକୁଟିଆ ହେଇଯିବ ମୁଁ ପଳେଇଲା ପରେ। ଝିଅଟା ଅଛି, ହେଲେ ଏକୁଟିଆ ତାକୁ ଲାଗିବ। ଏଇ ସାଙ୍ଗେ ଆମେ 2 ଜଣ ଆସିଥିଲୁ, ସିଏ ଥିଲା, ସିଏ ବି ନାନୀ କାଲି ପଳେଇଲା, ଆଜି ମୁଁ ପଳଉଛି। ନାନୀର ପୁରା ଫାଙ୍କା ଏକା। 2 ଦିନ ହେଲା କେତେ କଥା ହେଉଥିଲୁ। ମୁଁ ବି ଘରକୁ ଗଲେ ଭାରି ମନ ଗୁଡ଼େ। ଆଉ ଜଣେ ଆସିଲା, ସିଏ ତାର କାନ୍ଦିଲାଣି ଆସିକି। ସେ ଯାଇଥିଲା, କେତେ ଦିନ ରହିକି ଆସିଥିଲା, ତା ଯୋଉ କାନ୍ଦି କାନ୍ଦି ଆସିଲା ସିଏ। ତା କାନ୍ଦଟା ଭିଡ଼ିଓ ହେଇନି, କିନ୍ତୁ ସେ ଭାରି କାନ୍ଦିଛି କିନ୍ତୁ। ଚାଲ ଚାଲ, କାନ୍ଦନା କାନ୍ଦନି କାନ୍ଦନି, ଥାଉ, ମୁଁ ଆସିନି, ପୁଣି ଆସି। ସିଏ ତାଙ୍କର ଗାଡ଼ି ଷ୍ଟାର୍ଟ କଲେଣି ସେଠି।
ଚପର ଆଣ ମାଉସୀ, ଚପର ଆଣ।
ଚାଲ। ମୋ ବ୍ୟାଗ ସେ ରାଗି ଫିଙ୍ଗି ଦେଲେଣି। ମୁଁ ଏବେ ପଳେଇମି। ନାନୀ କିନ୍ତୁ ରାତିରେ ମୋ ମନ ଗୁଡ଼ି ହବ ଶୋଇଥିଲେ। ସାଙ୍ଗରେ କେତେ କଥା ହଉଥିଲେ।
ମନ ଗୁଡେ ମାନେ କଣ କରିବା, ଶ୍ୱଶୁର ଘରକୁ ଗଲେ ତ ଏକୁଟିଆ ଏକୁଟିଆ ରହିବା। ଆଉ କେତେ ଦିନ ଏଇମିତି ଆସିବା, ବନ୍ଧୁ ଆସିବା ଭଳିଆ ବୁଲାବୁଲି, ଆଉ ସବୁବେଳେ ରହିପାରିବା ନା। ଲାଇଟ୍ ଜଳୁଛି।
କେତେ ମୋ ବ୍ୟାଗଟାକୁ ସେ କଚାଡୁଛନ୍ତି ତ, ସେପଟରୁ କଚାଡ଼ିଲେ ପୁଣି ଆଣି ଏପଟରୁ କଚାଡୁଛନ୍ତି। ନାଇଟି ପିନ୍ଧିକି ଯା। ତାକୁ ନାଇଟି ପିନ୍ଧେଇକି ନେଇ ଚାଲ।
Bye bye.
Bye bye.
ଯାଉନୁ, ପାଖ ପାଖ ଯାଉନୁ, ଗାଡ଼ି ତ ପଳେଇବ।
ଘରେ ପହଞ୍ଚିଗଲ?
ଆମେ ଘରେ ପହଞ୍ଚିଗଲୁ। ଇଏ ଦେଖିବା ବ୍ୟାଗରେ କଣ ଅଛି, ଆମ ଗୁଡୁ ପାଇଁ କଣ ଆଇଛି ଦେଖିବା। ମାଉସୀ କଣ ଦେଇଛି, ଚାଲ ଦେଖିବା ଘରେ।
ଚାଲ ଘରକୁ ଚାଲ।
ଆମେ ଘରେ ଦେଖିବା ମାଉସୀ କଣ ଦେଇଛି ତୋ ପାଇଁ। ଆଁ? ତୋ ପାଇଁ ଦେଖ, ତାଟିଆ ଦେଖ, ତାଟିଆ।
ତାଟିଆ ତାଟିଆ ତାଟିଆ।
ସେ ତାଟିଆ ନେଇକି ଆସିଛି। ହଁ, ଆହୁରି ଅଛି। ଏଇଟା କିଏ ନବ?
ଏ ସୌମ୍ୟ ବାବା ନଳ ଖାଇବ, କାକରା ଖାଇବ।
ଏଇଟା କିଏ ନବ? ଏଇଟା ନଲୋ ଦେଇଛି ତ, ମାଉସୀ ଦେଇଛି ତୋ ଲାଗି। କହିଲା ପୁଅକୁ ଦବୁ। ଖାଇଦେନି ଟିକେ ଦେଖିବି ନାଗୁ ଟିକେ କହିଦେନି ମାଉସୀ କି ଏଇଠି। କ ମାଉସୀ ଟିକେ କହ ଟିକେ କଥା। କ ଭଲ ହେଇଛି। ଖାଉନୁ ଗୋଟେ ଗୋଟେ ଖାଇଦେ। ହଁ, ଖାଇଦେନି ଟିକେ।
ଖାଇଦିଅ।
ଏମିତି କହିଲେ।
ଏଠି କଣ ହେଇଛି? ଆମ ସୋନାଲିର କଣ ହେଇଛି? ସୋନାଲି କଣ ହେଇଛି? କିଛି ହବନି, ଆମ ସୋନାଲି ଛାଡ଼ିଯିବ। ଆମ ସୋନାଲି ଟିକେ ଆଁ ଔଷଧ ପକେଇଦେଲ, ସେ ଛାଡ଼ିଯିବ, କିଛି ହବନି। ତମେ ଆଉ ପୋଡ଼ିବନି ବା। ଆଉ ବାପାଙ୍କର ତମେ ଷ୍ଟ୍ରଙ୍ଗ ଝିଅ ନା? ବାପାଙ୍କର ତମେ ଷ୍ଟ୍ରଙ୍ଗ ଝିଅ ନା?
ଧରିଥିଲା
ଆଜି ପାଇଁ ସ୍କୁଲ ଯାଇଥିଲା, କିଛି ନାହିଁ ପୁଣି।
ସେଇ ଛୁଆଙ୍କ ମେଳର କାହାକୁ ବୋଧେ ପଳେଇ ଆସିଛି କୋଉଠି ଆଉ।
ସମସ୍ତଙ୍କର ଆଗେ ଆମ ଏକର ଧଇଲା।
ସଙ୍ଗୀତା।
ଝିଅର, ତାପରେ ୟାର, ତାପରେ ୟାର।
ସେ ଛାଡ଼ିଯିବ।
କହିଥିଲେ ତାକୁ ହଉଛୁ।
ସେ ଛାଡ଼ିଯିବ।
ଆଉ ଗୋଟେ।
ସଙ୍ଗୀତା ତାର ପୁରା କ୍ଲିୟର ନା? ହାୟ, ତାର ପୁରା ଛାଡ଼ି ଯାଇଛି।
ଯା, ନିଅ। ଆମ ସୁନା ଝିଅଟା।
ସଙ୍ଗୀତାର କେତେ ହେଇଥିଲା, ସେ କମିଗଲା ଆଉ।
ତା ଛାଡ଼ିଲା।